ଆସି ପହଞ୍ଚିଗଲୁ ଆମେ ଗୋଟେ ନଦୀର ତାରିଣୀ ମନ୍ଦିର ଗୋଟେ ଅଛି। ଆଉ ସେଠି ଗୋଟେ ଟିକେ ତାରିଣୀ ଠାକୁରକୁ ଜୁହାରିକିରି, ତ ସନ୍ଧ୍ୟାବେଳ ଟାଇମ୍ରେ ତ ବନ୍ଦ ହେଇଯାଇଥାଏ, ଆଉ ଯାଉ ଯାଉ ଟାଇମ୍ରେ ଗୋଟେ ଜୁହାର ଦେଇକିରି ପଳେଇବା। ଆଉ ଏଇ ମନ୍ଦିରଟା ପଡ଼ିବ ନୁଦୁରିଆ ଗାଁରେ, କାଳ ଡ୍ୟାମ୍ ଯିବା ରାସ୍ତାରେ। ଆପଣ ନିହାତି ଦେଖିକି ଯିବେ, ଭଲ ମନ୍ଦିରଟେ। ଭିତରେ ବୁଲିକିରି ଆଉ କିଛି କହିବେ। ଥାଉ। କ'ଣ ତ କାଟିବା ସେଇଆ କରିବା। ଏଇନା ଆସିକିରି ପହଞ୍ଚିଗଲୁ। କାଳ ଡ୍ୟାମ୍ରେ ବହୁତ ପାଣି ଶୁଖିଯାଇଛି। ତମେ ଯେବେ ବି ଆସିଥିବ କାଳ ଡ୍ୟାମ୍କୁ, ଏତେ ପାଣି ଶୁଖିବା ଦେଖିନଥିବ। ଆଉ କିସ କରିବ, ମାନେ ବର୍ଷା ନାହିଁ ଏ ବର୍ଷ। ରଜ ପାଖରୁ ପାଣି ଏତେ ଶୁଖିଯାଇଛି ଯେ କାଳ ଡ୍ୟାମ୍ରେ ଏ ଦୃଶ୍ୟ ତମେ ଦେଖିନଥିବ। କେହି ବର୍ଷ ଏତିକି ପାଣି ଶୁଖେଇ ନାହିଁ, ଏ ବର୍ଷ କେବେ ଶୁଖିଛି କେଜାଣି। ମାନେ ଆଶ୍ଚର୍ଯ୍ୟ କଥା, ଏଇ ଦୃଶ୍ୟ କେବେ କେହି ଦେଖିନଥିବ। ହେଲା, କ୍ୟାମେରାଟା ଟିକେ ଏପଟେ ବୁଲା, ଦେଖ କେତେ ପାଣି ଶୁଖିଛି, ସବୁ ଟିଲାଗା ଦେଖାଯାଉଛି। ହା ସେ ଗୋଟେ ଦେଖ, ହା ଗୋଟେ ଦେଖ, ହା ଗୋଟେ ଯୋଉ ଗଛ ଫଛ ଦେଖ, ସେଇଟା ଗୋଟେ ହେଲା ବାଥୁଡ଼ି ଗାଁଟା। ସେ ଗାଁଟା ନାଁ ହେଲା ଛାନୁଆ। ଆମେ ସମ୍ବରିଖ କେଦିନ ଗୋଟେ ଗଲେ ସେପଟେ ସେ ଗାଁ ପଟେ ସବୁ ଦେଖେଇବି ହେଲା। ଦେଖ ଆକାଶେ ରଙ୍ଗ ନାଚୁଛି।
କେତେଟା? 1, 2, 3, 4, 5ଟା ଗେଟ୍। ଏଇନା ଆମେ ପହଞ୍ଚିଗଲୁ ମେନ୍ ଗେଟ୍। କେତେଟା ଗେଟ୍? 1, 2, 3, 4, 5ଟା ଗେଟ୍। 5ଟା ଗେଟ୍ରେ ପାଣି ଛାଡ଼ିତା ବେଳେ କେବେ ଆସୁଥିବା ପାଣି ମାନେ ଖାଲି ଗଡ଼ବଡ଼ ଗଡ଼ବଡ଼ କରି ଡେଇଁଥିବା ପାଣି। ସବୁ ସବୁ ଭାଙ୍ଗି ଯାଇଥିଲା, ସବୁ ନୂଆ ହେଇଛି ଆଉ ଥରେ। ଚାଲିଛି କାମ, ଧୀରେ ଧୀରେ ଚାଲିଛି। ଆଉ ପାର୍କଟା ତ ଜଙ୍ଗଲ ହେଇଗଲାଣି ନା, ପାର୍କଟା ଦେଖେଇ